ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟକୁ ଏବେ ଆସିଯାଇଛି ଜିଓ କଏନ୍। ଏହି ଜିଓ କଏନ୍କୁ ଆପଣମାନେ ବିକ୍ରି କରିକିରି ପଇସା କମେଇ ପାରିବେ ଏବଂ ଏହି ଜିଓ କଏନ୍ ଗୁଡ଼ାକ ମଧ୍ୟ ପୁରା ଫ୍ରିରେ ମିଳୁଛି। ତେବେ ଫ୍ରେଣ୍ଡସ୍, ଏଇ କଥା ମୁଁ କହୁନି, ନିଜେ ମୁକେଶ ଅମ୍ବାନୀ କହିଛନ୍ତି କି ଆପଣମାନେ ଜିଓ କଏନ୍ ପାଇପାରିବେ ଫ୍ରିରେ ଏବଂ ଏହାକୁ ବିକ୍ରି କରିକିରି ମଧ୍ୟ ପଇସା କମେଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଜିଓ କଏନ୍ କ'ଣ, ଏହାକୁ ଆପଣମାନେ କିପରି ଭାବରେ ଫ୍ରିରେ ପାଇପାରିବେ ଏବଂ ଏହାକୁ କିପରି ଭାବେ ବିକ୍ରି କରି ପଇସା କମେଇ ପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣମାନେ ଗୋଟିଏ ବି ଜିଓ କଏନ୍ ପାଇଯାଆନ୍ତି ନା, ତେବେ ଆପଣମାନେ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଆରାମସେ ପାଇଯିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ ଏପରି କିଛି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଟିକେ ଧ୍ୟାନର ସହ ବୁଝନ୍ତୁ। ଟିକେ ଏପଟ ସେପଟ କଲେ ଆପଣମାନେ ଜାଣିପାରିବେନି, ତ ପୁଣି କମେଣ୍ଟ କରିବାରେ ଲାଗିଯିବେ। ପ୍ରଥମେ ଆପଣମାନେ ବୁଝନ୍ତୁ କି ଜିଓ କଏନ୍ କ'ଣ। ଜିଓ କଏନ୍ ହେଉଛି ଯେମିତି ଆପଣମାନେ ଶୁଣିଥିବେ ଆମେରିକାର ବିଟ୍ କଏନ୍, ତ ସେମିତି ଆମ ଇଣ୍ଡିଆର ବାହାର କରିଛି, ଆମ ଅମ୍ବାନୀ ବାହାର କରିଛନ୍ତି ଜିଓ କଏନ୍। ଏହାକୁ ଆପଣମାନେ ବିକ୍ରି କରିକିରି ପଇସା କମେଇ ପାରିବେ। ଏବେ ଜିଓ କଏନ୍ କ୍ରିପ୍ଟୋ କରେନ୍ସିରେ ଲିଷ୍ଟେଡ୍ ହେଇନି, ମାନେ ଏବେ ବାୟ ସେଲ୍ ଚାଲି ନାହିଁ। ଏବେ କ'ଣ କରୁଛି ନା, ଏବେ ସମସ୍ତଙ୍କୁ ଫ୍ରିରେ କିଛି କିଛି ଜିଓ କଏନ୍ ମିଳୁଛି। ତ ସେଇଟା ଯେତେବେଳେ ଆମର କ୍ରିପ୍ଟୋ କରେନ୍ସିରେ ଲିଷ୍ଟେଡ୍ ହେଇଯିବ, ତ ସେତେବେଳେ ଆପଣମାନଙ୍କ ପାଖରେ ଯଦି ଜିଓ କଏନ୍ ଥିବ, ଏବେ ଏଇ 6 ମାସ ଭିତରେ ଲିଷ୍ଟେଡ୍ ହେବାର ଅଛି, ଯଦି ଲିଷ୍ଟେଡ୍ ହେଇଗଲା, ତେବେ ସେତେବେଳେ ଯଦି ଆପଣମାନଙ୍କ ପାଖରେ ଗୋଟେ ବି, ଦିଟା କି ତିନିଟା ବି ଜିଓ କଏନ୍ ଅଛି, ତେବେ ଗୋଟେ ଜିଓ କଏନ୍ର ଭ୍ୟାଲୁ ମିନିମମ୍ 4000ରୁ ପ୍ଲସ୍ ରହିବ। ତେବେ ଆପଣମାନେ ଯେତେ ବି ଜିଓ କଏନ୍ ଫ୍ରିରେ ପାଇଥିବେ, ସେଗୁଡ଼ା ସବୁ ବିକ୍ରି କରିକିରି ସେଥିରୁ ପଇସା କମେଇ ପାରିବେ। ତ ବିଟ୍ କଏନ୍ ଯେମିତି ଆମେରିକାର ହେଉଛି ବିଟ୍ କଏନ୍। ବିଟ୍ କଏନ୍ ଆପଣମାନେ ଜାଣିଥିବେ, ମିନିମମ୍ 10 ବର୍ଷ କି 12 ବର୍ଷ ତଳର କଥା ଦେଖନ୍ତୁ, ବିଟ୍ କଏନ୍ର ଭ୍ୟାଲୁ ଥିଲା 10,000 କି 20,000। କିନ୍ତୁ ଏବେ ବିଟ୍ କଏନ୍ର ଭ୍ୟାଲୁ ଅଛି, ଗୋଟିଏ ବିଟ୍ କଏନ୍ର ଭ୍ୟାଲୁ ହେଉଛି 1 କରୋଡ଼ ଟଙ୍କା। କିନ୍ତୁ ସେଇଟା ଆମେରିକାର। ଏବେ ସେ ବିଟ୍ କଏନ୍କୁ ଟକ୍କର ଦେବା ପାଇଁ ଆସିଛି ଜିଓ କଏନ୍, ଯୋଉଟାକି ଭାରତର, ଯୋଉଟାକି ଇଣ୍ଡିଆର ନିଜର ଆମର ମୁକେଶ ଅମ୍ବାନୀ ଇଏ କରିଛନ୍ତି। ସବୁ ଇଣ୍ଡିଆନ ଏଥିରେ ଆପଣମାନେ ଫ୍ରିରେ ରିୱାର୍ଡସ ଭଳିଆ ଜିଓ କଏନ୍ ଆରାମସେ ପାଇପାରିବେ ଏବଂ ଯେତେବେଳେ ସେ ମାର୍କେଟରେ ଲିଷ୍ଟେଡ୍ ହେଇଯିବ, ସେ ଫ୍ରି କଏନ୍ ଗୁଡାକୁ ଆପଣମାନଙ୍କୁ ବିକିଲେ ଆପଣମାନଙ୍କୁ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଆରାମସେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଟିକେ ଧ୍ୟାନର ସହ ଦେଖନ୍ତୁ ଭିଡ଼ିଓଟିକୁ, କିପରି ଭାବେ ଆପଣମାନେ ଏହି ଜିଓ କଏନ୍ ଗୁଡାକୁ ପାଇପାରିବେ ଏବଂ ଏହି ଜିଓ କଏନ୍ ଗୁଡ଼ିକୁ ବିକ୍ରି କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଜିଓ କଏନ୍କୁ ପାଇବାକୁ ହେଲେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ କରିବାକୁ ପଡ଼ିବ, ଯୋଉଟାକି ଜିଓର ଜିଓ ସ୍ପିୟର ନାମରେ ଗୋଟେ ଆପ୍ଲିକେସନ ଅଛି। ଏହି ଆପ୍ଲିକେସନଟିକୁ ଆପଣମାନେ ଦେଖିପାରୁଥିବେ। ଏହି ଆପ୍ଲିକେସନଟିକୁ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ କରିବାକୁ ପଡ଼ିବ। ଇନଷ୍ଟଲ କଲା ପରେ ଆପଣମାନଙ୍କ ସାମ୍ନାରେ ଏପରି କିଛି ଇଣ୍ଟରଫେସ୍ ହେବ। ଏଠି ସବୁ ପ୍ରାଇଭେସି ପଲିସି ନେକ୍ସଟ ନେକ୍ସଟ କଲା ପରେ ଆପଣମାନଙ୍କୁ ଏ ବ୍ରାଉଜରକୁ ବାଇ ଡିଫଲ୍ଟ କରିଦେବାର ଅଛି। ବାଇ ଡିଫଲ୍ଟ କରିବା ମାନେ ହେଉଛି ଆପଣମାନେ ଯାହା ବି ସର୍ଚ୍ଚ କରିବେ, ଆପଣମାନେ ଏଇ ଜିଓ ସ୍ପିୟରକୁ ପଳେଇବେ। ଏଇଟା ହେଉଛି ଗୋଟେ କ୍ରୋମ୍ ଭଳିଆ ବ୍ରାଉଜର। ଆପଣମାନଙ୍କୁ ବାସ୍ ଏଠି କ'ଣ କରିବାର ଅଛି, ଟାଇମ୍ ସ୍ପେଣ୍ଡ କରିବାର ଅଛି ଏହି ବ୍ରାଉଜରରେ। ମାନେ ଯୋଉଟା ଆପଣମାନେ କ୍ରୋମ୍ରେ ସର୍ଚ୍ଚ କରୁଛନ୍ତି କିଛି ବି, ସେଇ ଜିନିଷ ଗୁଡାକୁ ଆପଣମାନଙ୍କୁ ଏଇଠି ଜିଓ ସ୍ପିୟରରେ ସର୍ଚ୍ଚ କରିବାକୁ ପଡ଼ିବ। ମାନେ ଯାହା ବି ଆପଣମାନେ ଆଜି ଯାକେ କ୍ରୋମ୍ ୟୁଜ୍ କରୁଥିଲେ, ତ ସେଥିପାଇଁ ଆପଣମାନେ ଜିଓ ସ୍ପିୟର ୟୁଜ୍ କରନ୍ତୁ। ଆପଣମାନେ ଯେତେ ଆକ୍ଟିଭ ରହିବେ ଏଇ ଆପ୍ଲିକେସନରେ, ତେବେ ଆପଣମାନଙ୍କୁ ରିୱାର୍ଡସ ମିଳିବ। ରିୱାର୍ଡସ କ'ଣ ମିଳିବ ନା ଜିଓ କଏନ୍ସ ମିଳିବ। ଜିଓ କଏନ୍ସର ମାନେ ପର କଏନ୍ସର ଭ୍ୟାଲୁ 4000ରୁ 5000 ଟଙ୍କା। ତ ସେଇଟା ଯେତେବେଳେ ଆମର କ୍ରିପ୍ଟୋ କରେନ୍ସିରେ ଲିଷ୍ଟେଡ୍ ହେବ, ଏଇ ଜିଓ କଏନ୍ଟା ଏବେ ଲିଷ୍ଟେଡ୍ ହେଇନି, ତ ଆଗକୁ କିଛି ଦିନ ଭିତରେ ଯେତେବେଳେ ଜିଓ କଏନ୍ଟା ଆମର ଲିଷ୍ଟେଡ୍ ହେବ କ୍ରିପ୍ଟୋ କରେନ୍ସିରେ, ତ ଆପଣମାନେ ଏହି ଗୋଟେ ଗୋଟେ ଜିଓ କଏନ୍କୁ ବିକ୍ରି କଲେ ଆପଣମାନଙ୍କୁ 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଆରାମସେ ମିଳିଯିବ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ବିଟ୍ କଏନ୍ ମାନେ କୋଟିଏ ଟଙ୍କା କ୍ରସ୍ କରିସାରିଲାଣି। ମାନେ ପୁରା ଏବେ ବୁଲ୍ ମାର୍କେଟ ଚାଲିଛି। ମାନେ ଆପଣମାନେ ଭାବି ବି ନଥିବେ, କ୍ରିପ୍ଟୋ ଯୋଉ ରେଟ୍ରେ ମାନେ ବଢୁଛି, ବିଟ୍ କଏନ୍ ଯୋଉ ରେଟ୍ରେ ବଢୁଛି, ଆପଣମାନେ କେହି ବିଶ୍ୱାସ ବି କରିପାରିବେନି। ଯଦି ଆପଣମାନେ 2010 କି 12ରେ ଯଦି 30,000 ଟଙ୍କା ଲଗେଇଥାନ୍ତେ କେମିତି ବି ଜାଣିକିରି, ତେବେ ଫ୍ରେଣ୍ଡସ୍, ଆଜି ଆପଣମାନେ 1 କୋଟି ଟଙ୍କାର ମାଲିକ ହେଇପାରିଥାନ୍ତେ। ତ ଆମର ବି ଇଏ ଜିଓ କଏନ୍ ବି ସେମିତି ପୁରା ବିଟ୍ କଏନ୍ ଭଳିଆ ଆଗକୁ ହବାକୁ ଯାଉଛି। ତେବେ ଯଦି ଆପଣମାନେ, ଯେମିତି ଆମେ ଏବେ ରିଏଲାଇଜ୍ କରୁଛେ କି 2012ରେ ଆମେ ଯଦି ପଇସା ଲଗେଇଥାନ୍ତେ, ଏବେ ଆମେ କୋଟିପତି ହେଇଯାଇଥାନ୍ତେ ବିଟ୍ କଏନ୍ରୁ, ତ ସେମିତି ଏବେ ଜିଓ କଏନ୍ ଫ୍ରିରେ ମିଳୁଛି। ତେବେ ଯଦି ଆମେ ପୁଣି 10 ବର୍ଷ ପରେ ଯଦି ଜିଓ କଏନ୍ ବଢି ଯାଇଥିବ ଏତେ କି ଗୋଟେ କଏନ୍ର ଦାମ 20,000 କି 30,000 ହେଇଯାଇଥିବ, ତ ଆମେମାନେ ବି ସେତେବେଳେ ରିଏଲାଇଜ୍ କରିବା କି ସେତେବେଳେ ନୂଆ ବାହାରିଥିଲା, ଯଦି ମୁଁ କିଛି କଏନ୍ ରଖିଦେଇଥାନ୍ତି ତ ଆଜି ବି ମୁଁ କିଛି ପଇସା କମେଇ ପାରିଥାନ୍ତି। ତେବେ ଫ୍ରେଣ୍ଡସ୍, ବାସ୍ ସିମ୍ପଲ, ଏଇ କଏନ୍ ଗୁଡ଼ିକୁ ପାଇବା ପାଇଁ ଆପଣଙ୍କୁ ବାସ୍ ଏଇ ବ୍ରାଉଜରରେ ଆକ୍ଟିଭ ରହିବାକୁ ପଡ଼ିବ ଏବଂ ଆପଣମାନେ ଯେଉଁ ଯେଉଁ ଜିନିଷ ସବୁ କ୍ରୋମ୍ରେ ସର୍ଚ୍ଚ କରୁଛନ୍ତି, କ୍ରିକବଜ୍ ହଉ କି କିଛି ବି ଆପଣମାନେ ଯାହା ସର୍ଚ୍ଚ କରୁଛନ୍ତି, ତ ସେଇ ସର୍ଚ୍ଚ ଗୁଡ଼ିକୁ ଆପଣମାନଙ୍କୁ ବାସ୍ ଏଇ ଜିଓ ସ୍ପିୟରରେ କରିବାକୁ ପଡ଼ିବ। ଜିଓ ସ୍ପିୟରରେ କଲେ ଆପଣମାନଙ୍କୁ ଏଥିପାଇଁ ରିୱାର୍ଡସ୍ ମିଳିବ। ରିୱାର୍ଡସ୍ କ'ଣ ମିଳିବ ନା ଜିଓ କଏନ୍ସ ମିଳିବ। ଏହାକୁ ଆପଣମାନେ ଷ୍ଟୋର ମଧ୍ୟ କରିପାରିବେ। ଯେତେଟା ଜିଓ କଏନ୍ ମିଳିବ, ଆପଣମାନଙ୍କୁ ସେଇ ହିସାବରେ ମଧ୍ୟ ଆଗକୁ ପଇସା ମିଳିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ବିକ୍ରି କେମିତି କରିବେ? ବିକ୍ରି କରିବେ କି ଆପଣମାନଙ୍କର ଯେତେବେଳେ ଏଇ ଜିଓ, ଆମର ଜିଓ କଏନ୍ଟା ଯେମିତି ବିଟ୍ କଏନ୍ ଦେଖୁଥିବେ, ଏଥିରିୟମ୍ ଦେଖୁଥିବେ, ଡଜ୍ କଏନ୍ ଦେଖୁଥିବେ, ଏସବୁ କ୍ରିପ୍ଟୋରେ ଲିଷ୍ଟେଡ୍ ଅଛି। ତ ଆମର ଏଇଟା କ'ଣ ହେଇଛି ନା ଜିଓ କଏନ୍ ଏବେ ଲିଷ୍ଟେଡ୍ ହେଇନି। ତ ଲିଷ୍ଟେଡ୍ ହେଲା ପରେ ଆପଣମାନଙ୍କୁ କ୍ରିପ୍ଟୋରେ ଦେଖେଇବ ସେଠି ବାଏ ଆଣ୍ଡ ସେଲ୍। ଆପଣମାନେ ଏଇଠି ଯଦି ଆପଣମାନଙ୍କ ପାଖରେ ଆଗରୁ ଥିବ, ଆପଣମାନେ ଏଇଠୁ ତାକୁ ସେୟାର କରିପାରିବେ କ୍ରିପ୍ଟୋକୁ। ଯଦି ନଥିବ, ଆପଣମାନେ ସେତେବେଳେ ସେଇ ଟାଇମରେ ଆପଣଙ୍କୁ କିଣିବାକୁ ପଡ଼ିବ। ମାନେ ଏବେ ମାଗଣା ମିଳୁଛି, ଏବେ ମାଗଣା ମିଳୁଛି, ରଖିଦିଅନ୍ତୁ, ସେଇ ଟାଇମରେ ଆପଣମାନଙ୍କୁ କିଣିବାକୁ ପଡ଼ିବ। ତ ସେଥିପାଇଁ ଯଦି ଆପଣମାନେ ପଇସା ଲଗେଇବାକୁ ଚାହିଁବେ, ତ ସେଇ ଟାଇମରେ ଆପଣମାନଙ୍କୁ କିଣିବାକୁ ପଡ଼ିବ। ତ ଏବେ ମାଗଣା ମିଳୁଛି, ଏବେ ମାଗଣାରୁ ଆପଣମାନେ ଟ୍ରାନ୍ସଫର କରିପାରିବେ କ୍ରିପ୍ଟୋକୁ। ଯଦି ବି ଚାହିଁବେ, ସେଲ୍ କରିପାରିବେ ଆପଣଙ୍କ ପ୍ରାଇସ୍ ହିସାବରେ। ଯଦି ଆପଣଙ୍କୁ ପ୍ରାଇସ୍ ଭଲ ଲାଗେ, ତେବେ ବର୍ଷେ 2 ବର୍ଷ ପରେ ସେଲ୍ କଲେ ବି ଚଳିବ। ତେବେ ଫ୍ରେଣ୍ଡସ୍, ଏପରି ଭାବରେ ଆପଣମାନେ ଜିଓ କଏନ୍ ପାଇପାରିବେ ଏବଂ ଜିଓ କଏନ୍ରୁ ପଇସା କମେଇ ପାରିବେ ଏବଂ କିପରି ଭାବେ ପାଇପାରିବେ ଫ୍ରିରେ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।